ଶ୍ରଦ୍ଧାରେ ଭଲରେ କହିବୁ ତୋର କଷ୍ଟଟା, ଦଣ୍ଡଟା ପଡ଼ିଲାଟା ଜନ୍ମଟାରେ।
ବଦଳିଗଲା ଭାଗ୍ୟ। ଆଉ ମୂଲ ଲାଗିବେନି ଡାକ୍ତରୀ ପାଠ ପଢୁଥିବା ମେଧାବୀ ଛାତ୍ର। ବିଲକୁ ଯାଇ ଧାନ କାଟିବେନି ଇଫୁ ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଛି, ଘର ଦୁଆରେ ଲାଗିଛି ସରକାରୀ ଗାଡ଼ି।
ସଂଘର୍ଷ ତ ଥିଲା ସତ, ଆଉ ବହୁତ ଚିନ୍ତାରେ ବି ଥିଲି ମୁଁ। ପ୍ଲସ୍ ମାନେ ମେଡ଼ିକାଲ ପାଠଟା ମୁଁ ଫାର୍ଷ୍ଟ ଇୟର୍ରୁ ମାନେ 5 ବର୍ଷ ପର୍ଯ୍ୟନ୍ତ କେମିତି ପଢ଼ିବି, ସେଇଟା ମୋର ବହୁତ ଚିନ୍ତାର ବିଷୟ ଥିଲା। ବର୍ତ୍ତମାନ ଯେଉଁ ପ୍ରଶାସନ ହାତରୁ ଯେଉଁ ମାନେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ MBBS ପାଠପଢ଼ା ପାଇଁ ଯେତିକି ସବୁ ଖର୍ଚ୍ଚ ହେବ ତାହାର ସହାୟତା ପ୍ରଦାନ କରିଛନ୍ତି ଆଉ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାଉଛି।
ମୁଣ୍ଡ ସାଉଁଳିଆ ଆଶୀର୍ବାଦ ଦେଉଛି ମା, ଆଖିରୁ ଝରିଯାଉଛି ଖୁସିର ଲୁହ। ପୁଅ ଯିବ ରାଜଧାନୀ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, ସବୁ ଦୁଃଖ ଦୂର ହେବ, ନୂଆ ଆଶା ଜନ୍ମିଛି।
ଏବେଠାରୁ ଇଫୁର ମୁଖ୍ୟମନ୍ତ୍ରୀ ପାଖେ ପାଦ ମାଡ଼ିଯିବ, ହାତ ଧରିଯିବ ମୁଖ୍ୟମନ୍ତ୍ରୀର। ଇଫୁ ମଲ୍ଲିକ ମୁଡ଼ିଆକା ପଞ୍ଚାୟତରେ ଆଦିବାସୀ ଗରିବ ଲୋକ ଆଜିଠାରୁ ମୁଖ୍ୟମନ୍ତ୍ରୀ ପାଦରେ ରହିଲା। ସିଏ ଏକା ମୁଖ୍ୟମନ୍ତ୍ରୀ ପୁଅ।
ଡାକ୍ତରୀ ପାଠ ପଢ଼ିବା ଲାଗି ଅର୍ଥର ଅଭାବ ଥିଲା, ସେଥିପାଇଁ ବିଲରେ ମୂଲିଆ ଲାଗି ଧାନ କାଟୁଥିଲେ ମେଧାବୀ ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ।
ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି ଆମର ପୁଅ ଏଠୁ ମଧ୍ୟ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ, ଆଉ ଆମର ଏଠୁ ମଧ୍ୟ ବଡ଼ କଷ୍ଟ ଆମ ଚିନ୍ତା ଥିଲା, ଏ ମୁଖ୍ୟମନ୍ତ୍ରୀ ହାତରେ ରହିଲା, ମୋତେ ବହୁତ ଖୁସି।
ଓଟିଭିରେ ଖବର ପ୍ରସାରଣ ପରେ ଇଫୁର ଅସୁବିଧା ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କଲେ। ଏବେ ଭୁବନେଶ୍ୱର ଆସି ଦେଖା କରିବାକୁ ଡାକରା ପଠାଇଲେ। ସେଇଥିପାଇଁ ସରକାରୀ ଗାଡ଼ି ଲାଗିଛି। ଇଫୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ।
ମଲ୍ଲିକ ଜଣେ ମେଧାବୀ ଛାତ୍ର, ଆଉ ଏତେ ବାଲିଗୁଡ଼ା ଅଞ୍ଚଳ ଯେମିତି ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଇ ଅଞ୍ଚଳ ଭିତରେ ମାନେ ଆମର ଇଣ୍ଟରନେଟ୍ ନାହିଁ, କିଛି ନାହିଁ। ଆଉ ମୁଁ ଇଣ୍ଟରାକ୍ସନ୍ କରୁଥିଲି ସହିତ, ସେ ଆସିକି ହାଇୱେ ପାଖରେ ମାନେ ଯେଉଁଠି ଇଣ୍ଟରନେଟ୍ ପାଉଛି ସେଠି ବସିକି ବି ସେ ଅନଲାଇନ୍ କ୍ଲାସ୍ କରିଛି କୋଭିଡ଼ ସମୟରେ, ଆଉ ସେ ଉତ୍ତୀର୍ଣ୍ଣ ହେଇଛି। ଜଣେ ମେଧାବୀ ଛାତ୍ର, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସହଯୋଗ ଦିଆଯିବ।
ମୁଖ୍ୟମନ୍ତ୍ରୀ ଇଫୁର ପାଠପଢ଼ା ଖର୍ଚ୍ଚ ବହନ କରିବା ପରେ ବୁଢ଼ା ବାପା ଓ ମା ତାଙ୍କ ଖୁସି କହିବା ନ ସରେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରା ପରିବାର।
ବର୍ତ୍ତମାନ ଇଫୁ ପାଠ ପଢ଼ିବ ଏବଂ ତାର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ମଧ୍ୟ ପୂରଣ ହେବ। କନ୍ଧମାଳ ଜିଲ୍ଲା ମିଡ଼ିଆ କେୟାରରୁ ଅଜିତ କୁମାର ନାୟକ, ଓଟିଭି।